ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ସଣ୍ଡେ, ତ ବାଜିଲାଣି ଆସିକିନି 8ଟା ବାଜିଲାଣି। ମୁଁ ତ ଏବେ ଉଠିଲି, କାଲି ଲେଟ୍ରେ ଟିକେ ଶୋଇପଡ଼ିଥିଲି, ତ ଏବେ ମୁଁ ଉଠିଲି। ଚାଲନ୍ତୁ, ତ ମୁଁ ରବିବାର ଠାରୁ, ଆର ରବିବାର ଠାରୁ ମୁଁ ଆଇଁଷ ଖାଇବିନି। ତ ଆଜି ତ ରବିବାର, ତ ଚାଲନ୍ତୁ ଦେଖିବା କ'ଣ କରିବା। ମୁଁ ସକାଳେ ଫାଷ୍ଟ ବନେଇବି ଅଣ୍ଡା ମ୍ୟାଗି, ତାପରେ ଦିନରେ କ'ଣ ହେଉଛି, ମଟନ୍ କି ଚିକେନ୍, ତାପରେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓକୁ ଦେଖୁଥାନ୍ତୁ।
ଫ୍ରେଣ୍ଡସ୍, ମୁଁ ତ ଏବେ କାଢ଼ା କରିଦେଇଛି। ତ ଦିଦି କହିଲେ କି ଫାଷ୍ଟ କାଢ଼ା ଟିକେ ପିଇଦେ, କାହିଁକିନା ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ମୋ ଆଖି ପାଖି ଦେଖୁଥିବେ, ମୋ ଆଖି ପାଖି କେତେ ଜୋର ପୁରା ଫୁଲି ଯାଇଛି। ତ ମୁଁ ଫାଷ୍ଟ କାଢ଼ା ପିଇଦେବି। କାଢ଼ା ପିଇ ସାରିକି ତାପରେ ମୁଁ ବନେଇବି ଅଣ୍ଡା ମ୍ୟାଗି।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଏବେ ମ୍ୟାଗି ବନେଇବା। ତ ଚାଲନ୍ତୁ, ମୁଁ ମ୍ୟାଗି କେମିତି ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଆଜି ତ ରବିବାର ଥିଲା, ତ ମୁଁ ଫାଷ୍ଟ ସକାଳେ ମୁଁ ମର୍ଣ୍ଣିଂରେ ମୁଁ ଫାଷ୍ଟ ମ୍ୟାଗି, ଅଣ୍ଡା ମ୍ୟାଗି କରିଦେଇଥିଲି। ତ ମୁଁ ତେଲ ଏଠି କଢ଼େଇରେ ବସାଇ ଦେଇଛି। ଫାଷ୍ଟ ଅଣ୍ଡାକୁ ଭାଜିଦେବି। ଅଣ୍ଡାକୁ ଭାଜିକି ମୁଁ ଗୋଟେ ସାଇଡ଼୍ରେ ରଖିଦେବି। ତାପରେ ମ୍ୟାଗି ପାଇଁ ମୁଁ ପିଆଜ, ଟମାଟର ତାକୁ ବି କାଟି ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟରେ ମ୍ୟାଗି, କଞ୍ଚା ଲଙ୍କା, ପିଆଜ, ଟମାଟର ସବୁ କାଟି ଦେଇଛି। ଅଣ୍ଡା ତ ଭାଜି ସାରିଲିଣି। ତାପରେ ତେଲଟା ମୋର ତାତି ଯାଇଥିଲା, କଢ଼େଇରେ ପକାଇ ଦେଇଥିଲି। ଜିରା ଅଳ୍ପ ଟିକେ ପକାଇ କଞ୍ଚା ଲଙ୍କା ପକାଇ ଦେଇଛି। ତାପରେ ଆମେ ପକାଇଦେବା ପିଆଜ। ପିଆଜ ଟିକେ ହାଲକା ଟିକେ କଲର୍ ଆସିଥିଲେ, ଟିକେ ଲାଲ କଲର୍ ଟିକେ ଆସିଲେ, ତାପରେ ଆମେ ଟମାଟର ପକାଇଦେବା। ଫ୍ରେଣ୍ଡସ୍, ଟିକେ ଭଲସେ ମସଲା ହେଇଗଲେ ହଳଦୀ ଲୁଣ ଟିକେ ପକାଇଦେବା। ଟିକେ ଭଲସେ ମସଲା ହେଇଗଲେ ତାପରେ ଆମେ ପକାଇଦେବା ମ୍ୟାଗି। ମ୍ୟାଗି ପକାଇ ଦେଇକି ତାପରେ ମ୍ୟାଗିରେ ଅଳ୍ପ ଟିକେ ପାଣି ଦେଇକି ତାପରେ ଆମେ ବନେଇବା। ତାପରେ ଆମେ ପକାଇଦେବା ଅଣ୍ଡା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ କେମିତି ବନାଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମୋର ତ ପିଆଜ ମୋର ତ ହେବା ପରେ ଆସିଗଲାଣି। ପିଆଜ ଟିକେ ଭଲସେ ହେଇଗଲେ ତାପରେ ମୁଁ ଟିକେ ଟମାଟର ପକାଇବି। ଦେଖୁଥିବେ, ପିଆଜ ମୋର ହେଇଗଲାଣି। ତାପରେ ମୁଁ ଟମାଟର ପକାଉଛି। ଫ୍ରେଣ୍ଡସ୍, ଟମାଟର ହେଇଗଲେ ମୁଁ ଅଳ୍ପ ଟିକେ ମସଲା ପକାଇ ଦେଇଛି, ଶୁଖିଲା ମସଲା। ତ ମୁଁ ଟିକେ ପାଣି ଦେଇଦେବି। ଶୁଖିଲା ଟିକେ ମସଲା ସବୁ ପକାଇ ଦେଇଛି। ଭଲସେ ହେଇଗଲେ ତାପରେ ମ୍ୟାଗି ପକାଇଦେବି। ମସଲା ବି ହେଇଗଲାଣି, ତ ମୁଁ ଏବେ ମ୍ୟାଗି ପକାଇଦେବି। ମ୍ୟାଗିକୁ ମସଲାରେ ଭଲସେ ଟିକେ କଷିଦେବି। ଭଲସେ ଟିକେ ଭାଜିଲା ଟାଇପ୍ର ଟିକେ କରିଦେବି। ତାପରେ ଟିକେ ହାଲକା ଟିକେ ପାଣି ଦେଇଦେବି। ଅଣ୍ଡାକୁ ଫ୍ରେଣ୍ଡସ୍, ମୁଁ ତ ଅଣ୍ଡାକୁ ଭାଜିକି ଅଲରେଡ଼ି ରଖିଦେଇଛି ଗୋଟେ ସାଇଡ଼୍ କରିକି। ତାପରେ ଟିକେ ପାଣି ଦେଇଦେବି ମ୍ୟାଗିରେ। ଅଳ୍ପ ଟିକେ ପାଣି ଦେଲେ ସେ ଫୁଟିଲେ ତାପରେ ମୁଁ ଅଣ୍ଡା ପକାଇଦେବି। ଅଳ୍ପ ଟିକେ ପାଣି ଦେଇଦେବି ଏବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ହାଇରେ ଦେଇଛି ଗ୍ୟାସ୍ଟା, କାହିଁକି ନା ଟିକେ ଜଲ୍ଦି ଟିକେ ଫୁଟିବ। ତ ଟାଇମ୍ ଆସିକି 9:30 ହେଇଗଲାଣି। ତାପରେ ଆମେ ଗାଧୁଆଳ ପାଇଁ ପ୍ରସ୍ତୁତ କରିବା ଖାଦ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବଢ଼ିଆ ସେ ପୁରା ମ୍ୟାଗିଟା ହେଇଗଲା, ଫୁଟିଲାଣି ମ୍ୟାଗି। ତାପରେ ଆମେ ଅଣ୍ଡା ପକାଇଦେବି। ଟିକେ ମୁଁ ସେଥିରେ ମସଲା ପକାଇଦେଲି ଟିକେ। ମ୍ୟାଗି ମସଲାଟା ପଛରେ ପକାଇବି, ସେଇ ନାଇଁ ମୁଁ ରଖିଥିଲି। ତ ମୁଁ ଏବେ ମ୍ୟାଗି ମସଲାଟା ପକାଇଦେଲି। ଫ୍ରେଣ୍ଡସ୍, ଦେଖୁଥିବେ, ମୋର ମ୍ୟାଗି ପୁରା ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି କରିକି ଫଟାଫଟ ଖାଇଦେବି। ଖାଇଦେଇକି ତାପରେ ମୋର ଯିବାର ଅଛି ଟିକେ ବାହାରକୁ। ଫ୍ରେଣ୍ଡସ୍, ଦେଖୁଥିବେ ତ ମ୍ୟାଗି ମୋର ଅଲରେଡ଼ି ହେଇଗଲା। ପୁରା କମ୍ପ୍ଲିଟ୍ ମ୍ୟାଗିଟା ମୋର ହେଇଗଲା ପୁରା। ଫ୍ରେଣ୍ଡସ୍, ଦେଖୁଥିବେ, ପୁରା ବଢ଼ିଆ ସେ ମୋର ଗୋଟେ ଅଣ୍ଡା ମ୍ୟାଗି ଗୋଟେ ହେଇଗଲା। ମୁଁ ତ ଜାଣିନି କ'ଣ ହେବ, ତ ମୁଁ ଆଳୁଟା ଭାଜି ଦେଇଥିବି। ଭାଇ ଯାଇଛନ୍ତି ଆଣିବାକୁ କ'ଣ। ତ ଏଠି ଡାଲି ବସିଛି। ଦିଦି ତ ଆଇଁଷ ଖାଉନି, ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଦିଦି ଆଇଁଷ ଖାଉନି, ତା ପାଇଁ ମୁଁ ଡାଲି ବସେଇ ଦେଇଛି। ମାଛ ଆଣିବେ କି ଚିକେନ୍ କି ମଟନ୍ ମୁଁ ବି ଠିକ୍ସେ ଜାଣିନି, ତ ଯାଇଛନ୍ତି। ମୁଁ ଆଳୁଟା ଭାଜିକି ଆଗେ ରଖିଦେଇଥିବି। ଶୀଘ୍ର ଟିକେ ରୋଷେଇ କରିଦେବାକୁ ହେଲେ ଆମକୁ ଶୀଘ୍ର ଶୀଘ୍ର ବି ପ୍ରସ୍ତୁତ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଆଳୁ ଭାଜୁଛି। ଆଳୁ ଯା ଭାଜିକି ରଖିଦେବି ମସଲା କରିକି। ତାପରେ ଦେଖିବା କ'ଣ ଆଣୁଛନ୍ତି, ମାଛ କି ଚିକେନ୍ କି ମଟନ୍, ମୁଁ ବି ଠିକ୍ସେ ଜାଣିନି। ତ ପଚାରିଲି ବି ସେ କହିଲେନି କିଛି, କହିଲେ ଅପେକ୍ଷା କର, ମୁଁ ଆଣୁଛି, ଦେଖିବୁ ତୁ। ବୋଧେ ଲାଗୁଛି ମାଛ ଆଣିବେ ବୋଧେ। ଫ୍ରେଣ୍ଡସ୍, ତ ଏବେ ଭାଇ ମାଛ ବି ଅଲରେଡ଼ି ନେଇ ଆସିଥିଲେ, ତ ମୁଁ ଧୋଇ ଦେଇ ଦେଇଥିଲି। ତ ଦିଦି ଏଠି ଭାଜୁଛନ୍ତି, ଦେଖନ୍ତୁ ମାଛଟା ଭଜା ସରିଲାଣି। ଏଠି ଆଳୁ ବି ମୁଁ ଭାଜି ଦେଇଥିଲି। ଆଜି ହେବ ମାଛ ବେସର ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ସୋରିଷ, ରସୁଣ ସୋରିଷ ଖାଲି ବାଟିଛି, ଆଉ କିଛି ବି ନୁହେଁ। ଏଠି ପିଆଜ, ଟମାଟର, ଆମ୍ବୁଲ 2 ଖଣ୍ଡ ପକାଇବା। ତାପରେ ଆମର ମଟନ୍ ଆସିଛି, ମଟନ୍। ତାପରେ ଆମେ ମଟନ୍ଟା ଆଜି ମୁଁ କରିବି, ଦିଦିଟା ବେସର ମାଛ କରିଦେବେ। ତ ଦିଦି ଦେଖନ୍ତୁ, ସେଠି ମାଛ ଭାଜୁଛନ୍ତି। ଦିଦି ମାଛ ଭାଜି ସାରିଲା ପରେ, ବେସର ମାଛ କରିସାରିଲା ପରେ ମୁଁ ତାପରେ ମଟନ୍ କରିବି। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ମଟନ୍ କରେ। ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଆଜି ସେୟାର କରିବି। ସେ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟରେ ଦିଦିଙ୍କର ମାଛ ଭଜା ସରିଯାଇଛି। ତ ଏବେ ପିଆଜ ପକାଇ ଦେଇଛନ୍ତି। ତେଲ ପକାଇ ଗରମ ହେଇଗଲା ତେଲଟା, ପିଆଜ ପକାଇ ଦେଇଛନ୍ତି। ତାପରେ ଟମାଟର ପକାଇବେ, ତାପରେ ମସଲା। ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି କି କି ମସଲା ଆମର ସବୁ ଦିଆହୁଏ ତରକାରୀରେ। ତ ଏଠି ପିଆଜ ଧୁଆ ହେଇଛି, ପିଆଜ ପକାଇବେ। ତାପରେ ଫ୍ରେଣ୍ଡସ୍, ଏବେ ମୁଁ ବେସର ମସଲା କରିଥିଲି, ତ ସୋରିଷ ଖାଲି ରସୁଣ ଦେଇଥିଲି, ତ ମୁଁ ମସଲା କରିଥିଲି। ତ ସେ ମସଲା ଦିଦି ଦେଉଛନ୍ତି ଭଲସେ ପୁରା ମସଲାଟିକୁ ଜାରିକି। ତାପରେ ସେଥିରେ ଟମାଟର ପକାଇଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାରୁ ଏବେ ତେଲ ବାହାରିଲାଣି। ଭଲସେ ମସଲା କରିଦେଇ ସେଥିରେ ମାଛ ପକାଇଦେବେ। ପପୁନ ମୋର ଏବେ ମାଛ ଖାଉଛୁ। ଭଜା ମାଛ ବହୁତ ବହୁତ ଭଲ ଲାଗେ। ତ ମୁଁ ଏବେ ମାଛ ଖାଉଛି। ମାଛ ଖାଇସାରିକି ମୁଁ ଯିବି, ଦିଦିଙ୍କର ତ ସରିଯାଇଥିବ ମାଛ ବେସର, ତାପରେ ମୁଁ ଯାଇକିନି ମଟନ୍ କରିବି। ମଟନ୍ ପାଇଁ ବି ଟିକେ ମସଲା କରିଦେବା। ମୁଁ ଅଦା ରସୁଣ ଟିକେ, ଅଦା ରସୁଣ ପିଆଜ ଏଠି କାଟୁଛି। ତ ଅଳ୍ପ ଟିକେ ମସଲା ଥିଲା, ତ ମୁଁ ଏବେ ମସଲା ଟିକେ କରିଦେବି। ମସଲା କରିସାରି ମୁଁ ଯିବି ମଟନ୍ କରିବି। ଆପଣମାନେ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ କୁକର୍ ବସେଇ ଦେଇଛି, ପ୍ରେସର୍ ବସେଇ ଦେଇଛି, ତ ମୁଁ ସେଥିରେ ତେଲ ବି ଦେଇଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟରେ ଦିଦି ମାଛ ବସେଇଥିଲେ, ତ ମାଛ ବି ହେଇଗଲାଣି। ମୁଁ ତେଲ ଏଠି ବସେଇ ଦେଇଛି, ତେଲ ଗରମ ହେଇଗଲାଣି। ତ କିଛି ଗୋଟା ମସଲା, କିଛି ଶୁଖିଲା ମସଲା ମୁଁ ପକାଇ ଦେଇଛି। ତେଜପତ୍ର, ଅଳ୍ପ ଟିକେ ଚିନି ପକାଇଥିଲି କଲର୍ ହେବା ପାଇଁ। ଗରମ ମସଲା, ତେଜପତ୍ର, ଅଳେଇଚ ପକାଇ ଦେଇଥିଲି। ତାପରେ ମୁଁ ପକାଇଦେଲି ପିଆଜ କାଟିକି ରଖିଥିଲି, 3ଟା ପିଆଜ ରଖିଥିଲି କାଟିକିନି, ପିଆଜ ପକାଇ ଦେଇଛି। ପିଆଜ ଟିକେ ରେଡ଼୍ କଲର୍ ଟିକେ ଆସିଲେ, ହାଲକା କଲର୍ ଆସିଲେ, ତ ମୁଁ ତାପରେ ପକାଇଦେବି ମସଲା, ଅଦା ରସୁଣର ପେଷ୍ଟ ରଖିଥିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଶୁଖିଲା ମସଲା ସବୁ ପକାଇ ଦେଉଛି, ଲଙ୍କା ପାଉଡ଼ର। ତ ଲଙ୍କା ଗୁଣ୍ଡ ନ ପକାଇକି ଆମେ ଯଦି ଶୁଖିଲା ଲଙ୍କା ବାଟିବା, ତା'ର ଟେଷ୍ଟ ଆହୁରି ବଢ଼ିଯିବ ମଟନ୍ର। ତାପରେ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଆମେ ମଟନ୍ ମସଲା, ତ କିଛି ଧନିଆ ପାଉଡ଼ର ପକାଇଦେବା। ମସଲା ଟିକେ ପୁରା ବଢ଼ିଆ ସେ ପୁରା ମଟନ୍ ପାଇଁ ଟିକେ କଲର୍ ହେବା ପାଇଁ ଟିକେ କାଶ୍ମୀରୀ ମିର୍ଚି ଟିକେ ପକାଇ ଦେଇଛି। ମଟନ୍ର ଟିକେ କଲର୍ଟା ଆଉ ଟିକେ ଭଲ କିନା ବଢ଼େଇଦେବ। ତ ଫ୍ରେଣ୍ଡସ୍, ଟିକେ ମଟନ୍ଟାକୁ ଟିକେ ଭଲ କିନା ମସଲାଟାକୁ ବଢ଼ିଆ ସେ ପୁରା କଷିଦେବା। ମସଲାଟା କଷିଗଲେ ତାପରେ ଆମେ ମଟନ୍ଟାକୁ ପକାଇଦେବା। 5 ମିନିଟ୍, 5-10 ମିନିଟ୍ ଆମେ ମଟନ୍ର ମସଲାଟାକୁ ଭଲସେ କଷିଦେବା। କଷିଦେଇ ତାପରେ ଆମେ ମଟନ୍ ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଧନିଆ ପାଉଡ଼ର ପକାଇଲି। ତ ତାକୁ ଟିକେ ଭଲସେ ଗୋଳେଇ ଦେବି ମସଲାଟିକୁ, କାହିଁକି ଲାଗିଯିବ। ଶୁଖିଲା ମସଲା ପକାଇଥିଲି ତ ଲାଗିଯିବ, ସେଥିଲାଗି ମୁଁ ଭଲସେ, ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଟିକେ ଗୋଳଉଛି। ଗ୍ୟାସ୍ଟିକୁ ସିମ୍ କରିଦେବା, କାହିଁକିନା ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଟିକେ ମସଲାଟାକୁ ଗୋଳେଇବା, କାହିଁକିନା ଲାଗିଯିବ। ମସଲା ଲାଗିଗଲେ ତ ଭଲ ଟେଷ୍ଟ ଆସିବନି, ପୋଡ଼ାଳିଆ ଗୋଟେ ଗ୍ୟାସ୍ ଆସେ, ତ ଭଲ ଲାଗିବନି ଖାଇବା ପାଇଁ ମଟନ୍ଟା। ଫ୍ରେଣ୍ଡସ୍, ଦେଖନ୍ତୁ, ବଢ଼ିଆ କଲର୍ଟା ଆସିଗଲାଣି ମସଲାର ମୋର। ତେଲ ବି ଆସ୍ତେ ଆସ୍ତେ ଉଠିଲାଣି ଉପରକୁ, ଫ୍ରେଣ୍ଡସ୍ ଦେଖୁଥିବେ। ତାପରେ ମଟନ୍ ମସଲାଟା ମୁଁ ପଛରେ ରଖିଥିଲି, ମଟନ୍ ମସଲାଟା ପକାଇଦେଲି। ଏବେ ମଟନ୍ ମସଲା ପକାଇକି ଆମେ ଭଲସେ ଆଉ ଟିକେ ଗୋଳେଇ ଦେବା ମସଲାଟିକୁ। ମୁଁ ପଛରେ ଭଏସ୍ ଦେଉଛି ଫ୍ରେଣ୍ଡସ୍, କାହିଁକିନା ସେତେବେଳେ ଭଏସ୍ଟା ଦେଇଥିଲେ ତ କିଛି ଶୁଭିବନି, କାହିଁକିନା ସେ ଯେଉଁ ରୋଷେଇ ସାଉଣ୍ଡଟା ଟିକେ ଭଲସେ କ୍ଲିଅର୍ ଶୁଭିବନି, ତ ଆପଣମାନେ ଜାଣିପାରିବେନି ମୁଁ କ'ଣ ପକାଇଲି ମସଲାରେ, ଆପଣମାନେ ବି ଜାଣିପାରିବେନି ଠିକ୍ସେ। ସେଲାଗି ମୁଁ ପଛରେ ଭଏସ୍ ଦେଉଛି।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମସଲାଟା ମୋର ପୁରା ହେଇଗଲାଣି। ମସଲାଟା ପୁରା ବଢ଼ିଆ ସେ ପରଫେକ୍ଟ ବଢ଼ିଆ ଭାବରେ ହେଇଗଲାଣି। ତାର କଲର୍ଟା ବି ଆସିଗଲାଣି, ମସଲାର ଯେଉଁ କଲର୍ଟା ବି ଆସିଗଲାଣି। ଆପଣମାନେ ଦେଖୁଥିବେ, ପୁରା ବଢ଼ିଆ ସେ ପୁରା କଲର୍ଟା ପୁରା ପଳେଇ ଆସିଲାଣି ମସଲାର। ଗ୍ୟାସ୍ଟିକୁ ମୁଁ ସିମ୍ କରିକିନି ମସଲା ଗୋଳଉଛି, କାହିଁକିନା ମସଲାଟି ଲାଗିଯିବ। ମୁଁ ସେଇଥିଲାଗି ମସଲାଟିକୁ ଟିକେ ଗ୍ୟାସ୍। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୁଁ ଦୁଇଟି କଞ୍ଚା ଲଙ୍କା ପକାଇଛି, କାହିଁକିନା ମସଲାର ଟେଷ୍ଟଟା ବହୁତ ଭଲ ଲାଗିବ। ତ ଆଇଁଷ ଟିକେ ରାଗ ରାଗ ଟିକେ ଭଲ ନ ଲାଗିଲେ ଟିକେ ଭଲ ଲାଗିବନି ଆଇଁଷରେ ଟିକେ। ତାପରେ ଆମେ ଟିକେ ମଟନ୍ ପକାଇଦେବା। ମସଲା ତ ହେଇସାରିଥିଲା, ମୁଁ ଏବେ ମଟନ୍ ପକାଇ ଦେଇଛି। ଆପଣମାନେ ଦେଖନ୍ତୁ, ମଟନ୍କୁ ମସଲାରେ ମୁଁ ବଖିନା 15-20 ମିନିଟ୍ ବଢ଼ିଆ ସେ ପୁରା କଷିବି। କଷି ସାରିକି ତାର ମଟନ୍ ଯେତେବେଳେ ପାଣି ବାହାରି ସାରିବ, ତ ତାପରେ ମୁଁ ଜାଣିକି ପାଣି ଦେବି। ସେଥିରେ ଉଷୁମ ପାଣି ଦେଲେ ଆଉ ଟିକେ ଭଲ ଟେଷ୍ଟ ଲାଗିବ। ଉଷୁମ ପାଣି ଟିକେ ଦେବି। ଏଇଖିଣା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମଟନ୍ଟିକୁ ବଢ଼ିଆ ସେ ପୁରା କଷିବା। ଫ୍ରେଣ୍ଡସ୍, ମୁଁ ତ ଏବେ ମଟନ୍ଟାକୁ ବଢ଼ିଆ ସେ କଷୁଛି। ମଟନ୍ରୁ ପାଣି ବାହାରିଲେ ତାପରେ ଯାଇକିନି ମଟନ୍ରେ ପାଣି ଦେବା, କାହିଁକିନା ଆଇଁଷିଆ ପାଣିଟା ଟିକେ ଥାଏ। ତ ଆଇଁଷ ସେଇ ପାଣିଟାକୁ ଟିକେ ମରିଗଲେ ତାପରେ ଆମେ ଯାଇକି ଗରମ ପାଣି ଦେବା। ଗରମ ପାଣି ଦେଲେ ତ ଗ୍ରେଭିଟା ଭଲ ଆସେ, ମଟନ୍ର ଗ୍ରେଭିଟା ବହୁତ ବଢ଼ିଆ ଆସେ ଗରମ ପାଣି ଟିକେ ଦେଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ସେପଟରେ ଗରମ ପାଣି ବି ବସାଇ ଦେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମଟନ୍ଟାକୁ ବଢ଼ିଆ ସେ ପୁରା ଆମର କଷି ହେଇଗଲାଣି। ଆପଣ ଦେଖୁଥିବେ, ସେପଟରେ ମୁଁ ଆଳୁ ବି ଭାଜିକି ରଖିଦେଇଛି ଅଲରେଡ଼ି। ଆଳୁ ବି ଆଗରୁ ଭାଜିକି ରଖିଦେଇଥିଲି। ମଟନ୍ଟାକୁ ଆଉ 5 ମିନିଟ୍ ଖଣ୍ଡ କଷିଦେବା ଭଲସେ। ମଟନ୍ରୁ ଯେତେବେଳେ ପାଣି ସେତେବେଳେ ମରିଯିବ ତା'ର, ତାପରେ ତେଲ ବାହାରିବ ଉପରକୁ, ଜାଣିବେ ଯେ ମଟନ୍ଟା ପୁରା ପରଫେକ୍ଟ ଭାବେ କଷାଟା ଆମର ହେଇଯାଇଛି। ଭଲସେ ଟିକେ ମଟନ୍ ଟିକେ କଷିବା, କାହିଁକିନା ସେ ଟିକେ ଲେଟ୍ ଟିକେ ଲେଟ୍ ଟିକେ କଷା ହୁଏ କାହିଁକିନା। ଫ୍ରେଣ୍ଡସ୍, ଦେଖନ୍ତୁ, ତ ମୁଁ ଏବେ ଆଳୁ ବି ପକାଇ ଦେଉଛି। ମଟନ୍ ତ ବହୁତ ଭଲସେ କଷି ହେଇଗଲାଣି ମୋର, ତ ମୁଁ ଏବେ ଆଳୁ ପକାଇ ଦେଉଛି। ଆଳୁ ପକାଇକି 2ରୁ 3 ମିନିଟ୍ ଟିକେ କଷିଦେବା। ମଟନ୍ ସହିତ ଆଳୁକୁ ଟିକେ ଭଲସେ ଟିକେ କଷିଦେବା। 2ରୁ 3 ମିନିଟ୍ କଷି ସାରିଲା ପରେ ମୁଁ ପାଣି ଗରମ କରିଛି। ପାଣିଟା ଦେଲେ, ଗରମ ପାଣିଟା ଦେଲେ ମଟନ୍ ଗ୍ରେଭିଟା ବହୁତ ଭଲ ଲାଗେ, ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେଥିଲାଗି ମୁଁ ଇଣ୍ଡକ୍ସନରେ ପାଣି ତ ବସାଇ ଦେଇଛି। ପାଣିଟା ମୁଁ ବି ଦେଇଦେବି। ମଟନରେ ଦେଇକି 3ରୁ 5ଟା ସିଟି ଆମେ ଦେଇଦେବା ମଟନରେ। ଫ୍ରେଣ୍ଡସ୍, ମୁଁ ଏବେ ଗରମ ପାଣି ଦେଇଦେବି। ପୁରା ବଢ଼ିଆ ସେ ଦେଖନ୍ତୁ, ଗୋଟେ ମଟନ୍ ପୁରା ପରଫେକ୍ଟ କଲର୍ଟା ଆସିଗଲାଣି। ବଢ଼ିଆ ସେ ବି ମଟନ୍ଟା ମୋର ହେଇଗଲାଣି। ତାପରେ ମୁଁ ଗରମ ପାଣି ଦେଇକି 3ଟାରୁ 5ଟା ସିଟି ମୁଁ ଦେଇଦେବି। 5ଟା ସିଟି ଦେଇଦେଲେ ତ ପୁରା ବଢ଼ିଆ ସେ ଆମର ତରକାରୀଟା ହେଇଥିବ। ଆଜି ଗୋଟେ ତରକାରୀ ହେଉଛି ଜବରଦସ୍ତ ତରକାରୀ, କାହିଁକିନା ମୁଁ ସଣ୍ଡେରେ ଆଉ ଆଇଁଷ ଖାଇବିନି, ସେଥିଲାଗି ଏଇ ସଣ୍ଡେରେ ମୁଁ ଖାଇଦେଉଛି ଆଇଁଷଟା। ମୁଁ ଖାଇବିନି ସଣ୍ଡେରେ ଆଇଁଷ। ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ ତ ଏବେ ଗରମ ପାଣି ଦେଇଦେଇଛି। ତ ତରକାରୀକୁ 5 ମିନିଟ୍ ଖଣ୍ଡ ଆମେ ସେଇଭଳିଆ ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟିଲେ ତାପରେ ଆମେ କଭର୍ ଦେଇଦେବା। ପ୍ରେସର କଭର୍ ଦେଇକି ତାପରେ ଆମେ 4ଟା 5ଟା ସିଟି ମାରିଦେବା। ତାପରେ ଆମର ମଟନ୍ ତରକାରୀ ପୁରା ରେଡ଼ି। ଆଜିର ଆଳୁ ଝୋଳ ମଟନ୍ ପୁରା ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ତ 5-6ଟା ସିଟି ବି ଏବେ ମାରିଦେଇଛି। ମୁଁ ମାରିଦେଇଛି ଟିକେ 5-6ଟା ସିଟି। ଏବେ ମଟନ୍ଟା ହେଇଗଲାଣି। ସେଥିରେ ଆମେ ଟିକେ ଗରମ ଗରମ ମସଲା ଟିକେ ପକାଇଦେବା। ଆପଣମାନେ ଦେଖୁଥିବେ କେତେ ବଢ଼ିଆ କଲର୍ ମଟନ୍ ଆସିଛି। ଏତେ ବଢ଼ିଆ କଲର୍ ଆସିଛି କି ମାନେ ଖାଇବାର ଟେଷ୍ଟ ତ ମଜା ଅଲଗା ପୁରା ହେଇଯିବ ଆଜି। ପୁରା ମଟନ୍ ଆଳୁ ଝୋଳର ପୁରା ଦେଖାଯାଉଛି କଲର୍ ଯେଉଁ ଭଳିଆ, ତ ଟେଷ୍ଟ ଆହୁରି କ'ଣ ହେଇ ନ ହେଇଥିବ। ପୁରା ପୁରା ବଢ଼ିଆ ଟେଷ୍ଟ ବି ହେଇଥିବ ପୁରା। ଫ୍ରେଣ୍ଡସ୍, ଦେଖୁଥିବେ, ମୋର ତ ଏବେ ଅଲରେଡ଼ି ରୋଷେଇ ସରିଯାଇଛି। ତ ଭାଇ ଯାଇଥିଲେ ମାର୍କେଟ, ପରିବା ଆଣିଛନ୍ତି। ଦିଦି ଫ୍ରିଜ୍ ଆମର ବହୁତ ଅଳିଆ ହେଇଯାଇଥିଲା, ଦିଦି ତାକୁ ସଫା କରିକି ପନିପରିବା ସବୁ ରଖୁଛନ୍ତି। ତ ମୁଁ ଏବେ ଭାତ ବାଢ଼ୁଛି, କାହିଁକି ନା ଭାଇ 2:30 ଖଣ୍ଡେ ହେଇଗଲାଣି। ଭାଇ ବି କିଛି ସକାଳେ ଖାଇକି ଯାଇନଥିଲେ, ମ୍ୟାଗି କରିଥିଲି ତ ଅଳ୍ପ ଖାଇକି ଯାଇଥିଲେ। ତ ମୁଁ ଏବେ ଭାତ ବାଢ଼ୁଛି। ଫ୍ରେଣ୍ଡ, ଦେଖନ୍ତୁ ଏତେ ଜବରଦସ୍ତ ହେଇଛି ମଟନ୍ ଝୋଳଟା। ହୋ, ପୁରା ଟେଷ୍ଟି, କେତେ ଟେଷ୍ଟି ଲାଗୁଥିବ। ଦେଖିଲା ବେଳକୁ ତ ଏତେ ବଢ଼ିଆ ଲାଗୁଛି, ଖାଇଲେ ଆହୁରି କେତେ ଟେଷ୍ଟି ମଜା ନ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାଛ ବେସର, ସାଲାଡ଼, ଭାତ, ମଟନ୍ ଝୋଳ, କେତେ ଟେଷ୍ଟି ଟେଷ୍ଟି ଖାଇବା। କାହିଁକିନା ମୁଁ ଏବେ ଆଉ ମାସେ ଖଣ୍ଡ ମୁଁ ଆଉ ଆଇଁଷ ଖାଇବିନି, ଛାଡ଼ିଦେବି, ମୋର ଏବେ ଓଷା। ଫ୍ରେଣ୍ଡସ୍, ଏଥିରେ ବୋଧେ ଆସିଛି ପେଟିସ୍, ମସରୁମ୍ ପେଟିସ୍ ଆସିଛି। ତ ସେଥିରେ କ'ଣ ଆସିଛି ମୁଁ ଜାଣିନି, ତ ଖୋଲିଲେ ସନ୍ଧ୍ୟାବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଭଲ ଜିନିଷ ବି ସନ୍ଧ୍ୟାବେଳକୁ ହେଉଛି, ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଆଜି ଆମର ପୋଡ଼ପିଠା ହେବ, କୁକରରେ ପୋଡ଼ପିଠା ହେବ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ପପୁନ ପେଟିସ୍ ଖାଉଛନ୍ତି।
ପେଟିସ୍ ଖାଉଛନ୍ତି। ସନ୍ଧ୍ୟା ତ ହେଇଗଲାଣି। ତ ଦିନରେ ଆଜି ଆମର ମଟନ୍ ହେଇଥିଲା,
ଅସୁବିଧା କ'ଣ?
ମାଛ ହେଇଥିଲା, ବେସର ମାଛ। ଏବେ ଭାଇ ପେଟିସ୍ ଆଣିଥିଲେ, ପପୁନି ପେଟିସ୍ ଖାଉଛନ୍ତି।
ଆଉ
ମୁଁ ଆପଣମାନଙ୍କୁ ଫ୍ରେଣ୍ଡସ୍ କହିଥିଲି ଦିଦି କୁକରରେ ପୋଡ଼ପିଠା କରିବେ, ସନ୍ଧ୍ୟାବେଳ ଖାଇବାର ମଜାଟା ପୁରା ଅଲଗା ହେଇଯିବ। ଗାଧୁଆଳେ ଖାଇବା ବି ବହୁତ ମସ୍ତ ହେଇଥିଲା, ସନ୍ଧ୍ୟାବେଳେ ବି ଖାଇବା ବହୁତ ମସ୍ତ ହେଇଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଆଜି ଆମର ସଣ୍ଡେରେ କ'ଣ କ'ଣ ହେବ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିଛି। ତ ଦେହଟା ଭଲ ନାହିଁ ବୋଲିକି ମୁଁ ଆପଣମାନଙ୍କୁ ବି କିଛି ବ୍ଲଗ୍ କରିକିନି ଭିଡ଼ିଓ କରିକି ମୁଁ ଆପଣମାନଙ୍କ କତିକି ସେୟାର କରିପାରୁନି। ତ ଯେତିକିଟା ବି କରୁଛି, ତ ବହୁତ ସାରା ମୋତେ ସପୋର୍ଟ କରନ୍ତୁ, ତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ବହୁତ ଢେର ସାରା, ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ। ତ ଦେହ ଭଲ ହେଇଗଲେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ କରିକି ବହୁତ ଜାଗା ବୁଲିବାର ବି ଯିବାର ଅଛି। ତ ଆଜି ଆମେ ଯାଇଥାନ୍ତୁ ବୁଲିବା ପାଇଁ, ତ 4ଟା ବେଳେ ଶୋଇକି ଉଠିଲା ବେଳକୁ ବର୍ଷା ହେଲା, ତ ଆମେ ଆଉ ଯାଇପାରିଲୁନି। ମୁଁ ନିଶ୍ଚିନ୍ତ ନେକ୍ସଟ ସଣ୍ଡେରେ ଆମର ଯିବାର ଅଛି, ତ ଯାଇକି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ବାଏ। ମୁଁ ଆପଣମାନଙ୍କୁ